ନମସ୍କାର ଦର୍ଶକ ବନ୍ଧୁ, ଏବେ ତ ଲକଡାଉନ୍ ଚାଲିଛି। ସାବିତ୍ରୀ ପୂଜା ତ ଘରେ ଘରେ କରିବା ସମସ୍ତେ। ତା ପାଇଁ ବୋଲି ମୁଁ ସାମଗ୍ରୀ କହିଦେବି। ଆଉ ନୂଆ ନୂଆ ବିବାହିତ ଲୋକମାନେ କେମିତି କ'ଣ ପୂଜା କରିବେ ବୋଲି ଜାଣିପାରନ୍ତିନି, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ଆମେ ଚାଲନ୍ତୁ ସାମଗ୍ରୀ ଜାଣିଦେବା। ପୂଜା ପାଇଁ ବୋଲି ନୂଆ ଶାଢ଼ୀ ଗୋଟେ ଆଉ ପାଣି ଚୁଡ଼ି। ଦେଖନ୍ତୁ, ପାଣି ଚୁଡ଼ି ଏଇଟା ପୂଜାରେ କଳା ଚୁଡ଼ି ଲାଗେ। କଳା ଚୁଡ଼ି, ଶଙ୍ଖା ଆଉ ଚୁଡ଼ି। ଆପଣ ଯେତେ ପ୍ରକାର ଚୁଡ଼ି ନେଇପାରିବେ। ଦେଖନ୍ତୁ, ଶଙ୍ଖା ଚୁଡ଼ି, ବିନ୍ଦି, ଅଳତା, ସିନ୍ଦୁର, କାଠ ପାନିଆ, ନାଲି ଟିକିଲି ଗୋଟେ, ନେଲ୍ ପଲିସ୍ ଆଉ କଳା ମାଳି, ପୂଜା ପାଇଁ ବ୍ରତ ଆଉ ମିରର ଗୋଟେ ଛୋଟରେ ପୂଜା ପାଇଁ, ଆଉ କାଜଲ, ବରଫଳ, ହରଡ଼ା, ନବଧାନ୍ୟ, ବରକୋଳି, ମହୁଲ, ଅଁଳା, ଚେରି, ହଳଦୀ, ଗୋଟା ହଳଦୀ, ଖଜୁରୀ, ଜାମୁକୋଳି, ବରକୋଳି ପତ୍ର, ଧୁବଘାସ, ଫୁଲ, ଅରୁଆ ଚାଉଳ, ପାନପତ୍ର, ଗୁଆ ଆଉ କର୍ପୂର, ଧୂପକାଠି, ପାଳଙ୍କା, ସଳିତା, ଚନ୍ଦନ, ସିନ୍ଦୁର, ପୂଜା ପାଇଁ ଘିଅ, ସପୁରୀ, ଡାଳିମ୍ବ, ଆପଲ୍, ଅଙ୍ଗୁର, ଆମ୍ବ, କଦଳୀ, ତାଳ, ନଡ଼ିଆ, ଆମ୍ବ ଡାଳ। ଏହିସବୁ ସାମଗ୍ରୀ ନେଇକି ଆମେ ସାବିତ୍ରୀ ବ୍ରତ ପୂଜା କରିପାରିବା। ଶେଷରେ କନକ କିଚେନ୍ କୁଇନ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି।